କାରଖାନାକୁ ଭିଡିଓ କନଫରେନ୍ସ ମାଧ୍ୟମରେ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଧୀନସ୍ଥ ହରିଦାସପୁରରେ ପ୍ରତିଷ୍ଠିତ ରାମକୋ ସିମେଣ୍ଟ କମ୍ପାନୀକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପିତ କରିଛନ୍ତି। ମୋଟ 715 କୋଟି ଟଙ୍କା ପୁଞ୍ଜି ବିନିଯୋଗରେ ଏହି ଅତ୍ୟାଧୁନିକ କାରଖାନା ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଆର୍ଥିକ ଅବସ୍ଥାରେ ଉନ୍ନତି ଆଣିପାରିବ। ବାଲେଶ୍ୱରରେ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ସଦର ଉପନିର୍ବାଚନ ଲାଗି ପରିଚାଳନା ବୈଠକ ଅନୁଷ୍ଠିତ ହୋଇଯାଇଛି। କୋଭିଡ ଗାଇଡଲାଇନ ମାନି କିଭଳି ନିର୍ବାଚନ ପରିଚାଳନା ହେବ, ସେଥିପାଇଁ ଆଲୋଚନା କରାଯାଇଛି। ତେବେ ଏଥିରେ ଜିଲ୍ଲାପାଳଙ୍କ ସହ ଉପଜିଲ୍ଲାପାଳ ଏବଂ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କୃଷି ସୂଚନା ଓ ପରାମର୍ଶ ବିଭାଗ ଦ୍ୱାରା ଗୋଷ୍ଠୀ କୃଷକ ପରାମର୍ଶଦାତା କମିଟିର ନୂତନ ଅଧ୍ୟକ୍ଷ ପାଇଁ ଜରୁରୀକାଳୀନ ବୈଠକ ଅନୁଷ୍ଠିତ। ତେବେ ପରିଶେଷରେ ସର୍ବସମ୍ମତି କ୍ରମେ ଋତୁରାଜ ମାଝୀଙ୍କୁ ନୂଆ ଅଧ୍ୟକ୍ଷ ରୂପେ ଚୟନ କରାଯାଇଛି। ଏହା ବ୍ୟତୀତ ବ୍ଲକରେ କୃଷିର ବିକାଶ କେମିତି ହେବ, ସେ ନେଇ ମଧ୍ୟ ଆଲୋଚନା ହୋଇଥିଲା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ପମ୍ପୁତଲାବ ପାଖ ରେଳ ଲାଇନରୁ ଜଣେ ଯୁବକଙ୍କ ଖଣ୍ଡ ବିଖଣ୍ଡ ମୃତଦେହ ଉଦ୍ଧାର। ଯୁବକ ଜଣକ ହେଉଛନ୍ତି କଣ୍ଟାବାଞ୍ଜି ରାମନଗର ପଡ଼ାର ଆନନ୍ଦ ତାଣ୍ଡି। ତେବେ ଘଟଣାସ୍ଥଳରେ ଜିଆରପି ପୋଲିସ ଓ ଟାଉନ ଥାନା ପହଞ୍ଚି ତଦନ୍ତ ଜାରି ରଖିଛି।
ଆଜ୍ଞା, ରେଲୱେ ଫାଟକ ରେଲୱେରେ ତ ମୋର୍ ଭାଇର ଲାହାସ ପଡ଼ିଛେ, ଆର୍ ଆମେ ଯାହା ଦେଖବା ହିସାବରେ ଜାଣିଲୁ ଯେ ମୋର୍ ଭାଇର ମର୍ଡ଼ର ହେଇଛେ ଆଜ୍ଞା। ଟୋକେଲ ସଙ୍ଗେ ସମ୍ପର୍କ ରଖିଥିଲା, ତାର ଆଗରୁ ତାକେ ଏକ ଦୁଇ ବାର ଧମକି ଚମକି କରିକିନା ପିଟା ମରା ବି କରିଛନ୍, ଆଉ ସେ କଥା ସମସ୍ତେ ଜାଣିଛନ୍, ଆଉ ତାର ସାଙ୍ଗେ ଯେ ପିଆ ଖିଆ କରବା ଲୋକ ବି ଜାଣିଛନ୍, ଆର୍ ତାକେ ଛଣାଛଣି କରିକିନା ଘରକେ ବଟେଇ ବି ଦେଇଛନ୍ ଆଜ୍ଞା। ହେଲେ ମୋର୍ ଭାଇର ଆଜି ଲାହାସ ଦେଖିକିନା ମୋତେ ଯାହା ଲାଗୁଛି ଯେମିତି ସମସ୍ତେ କହୁଛନ୍ ଯେ ଏଇଟା ଗୋଟେ ମର୍ଡ଼ର ବୋଲିକରି।
ଭଦ୍ରକ ଅଞ୍ଚଳରେ ଚାରିଜଣ ଯୁବକ ସାଳନ୍ଦୀ ନଦୀରେ ଗାଧୋଉଥିବା ବେଳେ ଜଣଙ୍କର ଗୋଡ଼ ଖସିଯାଇ ନଦୀ ସ୍ରୋତରେ ଭାସି ଯାଇଥିଲେ। ତେବେ ସ୍ଥାନୀୟ ଲୋକ ଦମକଳ ବାହିନୀକୁ ଖବର ଦେବା ପରେ ଘଟଣାସ୍ଥଳରୁ ପ୍ରାୟ 1 କିଲୋମିଟର ଦୂରରୁ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି।
ଚାରି ଜଣ ଆସିଥିଲେ, ସେଇଠି ଗାଧୋଇବା ପାଇଁ ଗଲେ। ଆମେ ସେ ସମ୍ପୂର୍ଣ୍ଣ ଗଲେ, ସେ ଫାଷ୍ଟ ପଳେଇଲା, ଯାଇକି ଦେଖିଲା ଗାଧୋଉଥିଲା, ତା ଗୋଡ଼ ଖସିଗଲା, ସେ ଭିତରେ ପଶିଗଲା।
ଏଠି ଆମର ବରଦା ସରପଞ୍ଚ ମହୋଦୟ ଆମକୁ ଫୋନ୍ କରି, ଲିଟୁ ବାବୁ ଫୋନ୍ କରି ଜଣେଇଲେ। ଜଣେଇଲା ପରେ ମୁଁ ସାଙ୍ଗେ ସାଙ୍ଗେ ମୋର ଟିମ୍ ସହିତ ଆସିକି ଘଟଣାସ୍ଥଳରେ ପହଞ୍ଚି ବହୁତ ତଦାରଖ ଚାଲିଛି। ଖୋଜାଖୋଜି ରେସ୍କ୍ୟୁ ପାଇଁ ବହୁତ ଉଦ୍ୟମ ଆମର ଚାଲିଛି, ଉଦ୍ୟମ ବି ଚାଲିବ। କେମିତି ଆମେ ଚାହୁଁଛୁ ସେ ପିଲାଟି କେମିତି ଉଦ୍ଧାର ହେଉ, ତାର ପରିବାରକୁ ହସ୍ତାନ୍ତର ହେବ। ଆମର ପିଲାମାନେ ଆମ ଟିମ୍ ସହ ସବୁ ଟୋଟାଲ୍ ଖୋଜାଖୋଜି ସେ ଯେଉଁ ପୋଲ ପର୍ଯ୍ୟନ୍ତ ଆମେ ପୁରା ଏକଦମ ମାନେ କଭର କରୁଛୁ।
ବୌଦ୍ଧ ଜିଲ୍ଲା ପୁରୁଣା କଟକସ୍ଥିତ ମା ଭୈରବୀଙ୍କ ମନ୍ଦିର ଦାନ ହୁଣ୍ଡିରୁ ଚୋରି ଉଦ୍ୟମ। ପ୍ରତିଦିନ ଦାନ ହୁଣ୍ଡିରୁ ଚୋରି ହୋଇ ଆସୁଥିବା ବେଳେ ଚୋରକୁ ଧରି ପୋଲିସ ଜିମା ଦେଲେ ପରିଚାଳନା କମିଟିର ସଦସ୍ୟମାନେ। ଛୁଆକଳିକୁ କେନ୍ଦ୍ର କରି ମହିଳାଙ୍କୁ ହତ୍ୟା। ଏଭଳି ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା କାନପୁରା ପଞ୍ଚାୟତ ଅନ୍ତର୍ଗତ ଭାଲୁମୁଣ୍ଡା ଗାଁରେ। ସୂଚନା ଅନୁଯାୟୀ ମଧୁ ପାତ୍ରଙ୍କ ଆକ୍ରମଣରେ ସିନି କାଟୁରେଙ୍କ ମୃତ୍ୟୁ ହୋଇଥିଲା। ତେବେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ନବରଙ୍ଗପୁର ଜିଲ୍ଲା କୋଡ଼ିଗାଁ ବନାଞ୍ଚଳର ଘୋଡ଼ାଧନୁଆ ଗାଁ ନିକଟସ୍ଥ ଜଙ୍ଗଲରେ ଗୋଷ୍ଠୀ ସଂଘର୍ଷ। ବିବାଦରେ 6ଟି ଗାଁର ପ୍ରାୟ 2000ରୁ ଉର୍ଦ୍ଧ୍ୱ ଲୋକ ପରସ୍ପର ଭିତରେ ସଂଘର୍ଷ କରି ଶତାଧିକ ଆହତ ହୋଇଥିବା ବେଳେ ସମାଧାନ କରିବାକୁ ଯାଇ ବନ ବିଭାଗ ଓ ପୋଲିସ ବିଫଳ। ପ୍ରଶାସନ ପକ୍ଷରୁ ଏହାର ସମାଧାନ ପାଇଁ ତୁରନ୍ତ ପଦକ୍ଷେପ ନିଆନଗଲେ ଆଗାମୀ ଦିନରେ ପରିସ୍ଥିତି ବିସ୍ଫୋରକ ମୋଡ଼ ନେବ ବୋଲି କୁହାଯାଇଛି। ସୁକିନ୍ଦା ଥାନାରେ ରମୁ ଦେହୁରୀଙ୍କ ମାନସିକ ବିକୃତ ପୁଅ ଦୁଷ୍ମନ୍ତ ଦେହୁରୀ ସୁକିନ୍ଦା ଥାନାକୁ ଆସି ଥାନା ଗାଡ଼ି ସହ ଥାନାରେ ଥିବା ଆମ୍ବୁଲାନ୍ସ ଗାଡ଼ିର କାଚ ଭାଙ୍ଗି ଦେଇଥିବାର ଦେଖିବାକୁ ମିଳିଛି। ତେବେ ଏନେଇ ସରକାରୀ ଡ୍ରାଇଭର ତରଫରୁ ଅଭିଯୋଗ କରିବା ପରେ ଦୁଷ୍ମନ୍ତକୁ ଥାନାରେ ଅଟକ ରଖାଯାଇଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା ରତନପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ଲ୍ୟାବ୍ ଟେକ୍ନିସିଆନଙ୍କୁ କୋଭିଡ କିଟ୍ ବିକ୍ରି କରିବା ଅଭିଯୋଗରେ ଗିରଫ କରାଯାଇଛି। ତେବେ ଡାକ୍ତରଙ୍କ ଅଭିଯୋଗ କ୍ରମେ ତାଙ୍କୁ ଚାକିରିରୁ ବହିଷ୍କାର କରାଯିବ ବୋଲି ଜଣାପଡ଼ିଛି। ସୁକିନ୍ଦା ବ୍ଲକ ହାତବାରି ପଞ୍ଚାୟତରେ ଚାଷୀଙ୍କୁ ସୁଲଭ ମୂଲ୍ୟରେ ସାର ଯୋଗାଇ ଦେବା ନାଁରେ ଡିଲର ଅଧିକ ମୂଲ୍ୟରେ ବିକ୍ରି କରୁଥିବା ଅଭିଯୋଗ ଆଣିଛନ୍ତି ଚାଷୀ। ସରକାର ଚାଷୀମାନଙ୍କୁ ୟୁରିଆ ସାର ବସ୍ତା 266.50 ପଇସା ମୂଲ୍ୟରେ ବିକ୍ରି କରିବା ପାଇଁ ଧାର୍ଯ୍ୟ କରିଥିବା ବେଳେ ହାତବାରିରେ ସାର ଡିଲର ବସ୍ତା ପିଛା 450 ଟଙ୍କାରେ ବିକ୍ରି କରୁଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରା ପଞ୍ଚାୟତରେ ଅନ୍ତରା ମହତିପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ନବକିଶୋର ପଲେଇଙ୍କ କରୋନାରେ ମୃତ୍ୟୁ ହୋଇଛି। ତେବେ ନବକିଶୋରଙ୍କ ବିୟୋଗରେ ଜନ୍ମମାଟି ବରାଙ୍ଗ ସହିତ ଅନ୍ତରା ମାଟିର ପୁରାତନ ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ ମଧ୍ୟରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।